ପ୍ରବଳ ବର୍ଷାରୁ ଭଦ୍ରକ ଜିଲ୍ଲାରେ ବି ବନ୍ୟା ସ୍ଥିତି। ବନ୍ୟା ପରିସ୍ଥିତି ନେଇ ଆଜି ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ବିପଦ_ସଂକେତ_ଉପରେ ପ୍ରବାହିତ ହେଉଛି ସାଳନ୍ଦୀ ନଦୀ। ଭଦ୍ରକ ରାଜଘାଟ ଠାରେ ବିପଦ_ସଂକେତ 17 ଫୁଟ ଥିବାବେଳେ ଏବେ 17.40 ଫୁଟରେ ଜଳ ପ୍ରବାହିତ ହେଉଛି। ସେପଟେ ବିପଦ_ସଂକେତ ତଳେ ରହିଛି ବୈତରଣୀ। ଆଖୁଆପଦାଠାରେ ବିପଦ_ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.08 ମିଟରରେ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର 6ଟି ବ୍ଲକ ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଓ ବାସୁଦେବପୁରର ଅନେକ ଗାଁ ପ୍ରଭାବିତ ହୋଇଛି। ଗତକାଲିଠାରୁ ଲଗାତାର ବର୍ଷା ଜାରି ରହିଛି, ଯାହାଫଳରେ ତଳିଆ ଅଞ୍ଚଳରେ ସ୍ଥିତି ବେହାଲ ହୋଇପଡ଼ିଛି। ଭଦ୍ରକର ସ୍ଥିତି ଆପଣ ଦେଖୁଛନ୍ତି, କେମିତି ପ୍ରଖର ସ୍ରୋତ ରାସ୍ତା ଉପରେ ମଧ୍ୟ ସୁଅ କାଟି ପାଣି ଚାଲିଛି ଏବଂ ସାଳନ୍ଦୀ ନଦୀ ବିପଦ_ସଂକେତ_ଉପରେ ପ୍ରବାହିତ ହେଉଛି। ଯଦିଓ ବୈତରଣୀରେ ଜଳସ୍ତର ବିପଦ_ସଂକେତ ତଳେ ଅଛି, କିନ୍ତୁ ବିପଦ_ସଂକେତ ପାଖାପାଖି ପହଞ୍ଚିଗଲାଣି। ତା ଭିତରେ ଏବେ ସୁଦ୍ଧା 6ଟି ବ୍ଲକ ପ୍ରଭାବିତ ହୋଇସାରିଲାଣି। 6ଟି ବ୍ଲକର ଏକାଧିକ ପଞ୍ଚାୟତର ବାସିନ୍ଦା ଏବେ ପାଣି ଘେରରେ। ଅନେକ ସ୍ଥାନକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି, କାରଣ ରାସ୍ତା ଉପରେ କେମିତି ପାଣି ଲହଡ଼ି ଭାଙ୍ଗୁଛି ତାର ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ କେବଳ ବାଲେଶ୍ୱରରେ ପ୍ରଭାବିତ ହୋଇଛି ତା ନୁହେଁ, ଭଦ୍ରକ ମଧ୍ୟ କିଭଳି ପ୍ରଭାବିତ ହୋଇଛି ଆପଣ ଦେଖୁଛନ୍ତି। ସେଭଳି ଯାଜପୁର ବି ପ୍ରଭାବିତ ହୋଇଛି। ପୁରା ଉତ୍ତର ଓଡ଼ିଶା ଯଦି ଆମେ କହିବା, ତାହେଲେ ଗୋଟିଏ ପରେ ଗୋଟିଏ ବନ୍ୟା ଲୋକଙ୍କର ଦୁର୍ଦ୍ଦଶାକୁ ବଢ଼େଇ ଦେଇଛି। ଗୋଟିଏ ବନ୍ୟା ଯାଉଛି, ଲୋକ ଅଣ୍ଟା ସଳଖି ଛିଡ଼ା ହେବାକୁ ଯେତେବେଳେ ପୁଣି ଚେଷ୍ଟା କରୁଛନ୍ତି, ପୁଣି ଆଉ ଗୋଟିଏ ବଡ଼ ବର୍ଷା ଆସୁଛି ଏବଂ ଲୋକଙ୍କୁ ପୁଣି ବନ୍ୟା ଭିତରକୁ ଠେଲି ଦେଉଛି। ଏବଂ ଖାସ କରି ସାଳନ୍ଦୀ, ବୁଢ଼ାବଳଙ୍ଗ, ବୈତରଣୀ, ଜଳକା ଇଏ ନଦୀଗୁଡ଼ିକ ଯଦି ଆମେ କହିବା, ଖାସ କରି ଉତ୍ତର ଓଡ଼ିଶାକୁ କଲବଲ କରୁଛି। ଏବଂ ଲଗାତାର ଆମେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ବନ୍ୟା, 15 ଦିନ 20 ଦିନର ବ୍ୟବଧାନରେ ଯେତେବେଳେ ଗୋଟିଏ ଗୋଟିଏ ପୁଣି ବନ୍ୟା ଆସୁଛି, ସେତେବେଳେ ଏକାଧିକ ବ୍ଲକ ପ୍ରଭାବିତ ହେଉଛି, ଲୋକ ପ୍ରଭାବିତ ହେଉଛନ୍ତି। ଏବଂ ତା ଭିତରେ ଜିଲ୍ଲା ପ୍ରଶାସନ ଯଦିଓ ମୁକାବିଲା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ପାଣି ଘେରରେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ କମୁନାହିଁ। ଏବଂ ତା ଭିତରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଭଦ୍ରକରୁ ଆମ ସହଯୋଗୀ ପାର୍ଥସାରଥୀ ନାୟକ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପାର୍ଥସାରଥୀ, ଆପଣ ଏବେ କେଉଁ ସ୍ଥାନରେ ଅଛନ୍ତି? ଗୋଟିଏ ପରେ ଗୋଟିଏ ବନ୍ୟା, ଲୋକେ ଗୋଟିଏ ବନ୍ୟାର ଦୁର୍ଦ୍ଦଶା ଭୋଗି ଭୋଗି ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କଲା ବେଳକୁ ପୁଣି ଏକ ବନ୍ୟା। କେତୋଟି ବ୍ଲକ ଏବେ ସୁଦ୍ଧା ପ୍ରଭାବିତ ହେଲାଣି? ସାଳନ୍ଦୀର ସ୍ଥିତି କ'ଣ, ବୈତରଣୀର ସ୍ଥିତି କ'ଣ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯଦି କହିବା ଇଏ ଭଦ୍ରକକୁ ଗୋଟେ ମାସ ହେଲା ଯେପରି ବନ୍ୟା ବର୍ଷା ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେଲାଣି। ଆପଣ ବର୍ତ୍ତମାନ ଅଛୁ ସାଳନ୍ଦୀ ନଦୀ ଉପରେ, ଦେଖିପାରୁଥିବେ ଇଏ ହେଉଛି ସାଳନ୍ଦୀ ନଦୀର କରାଳ ରୂପ। ଅର୍ଥାତ୍ ସାଳନ୍ଦୀ ନଦୀର ବିପଦ_ସଂକେତ ରାଜଘାଟ ଠାରେ ଯୋଉଠି 17 ଫୁଟ ଥାଏ, ବର୍ତ୍ତମାନ 17.70 ଫୁଟ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏହାର ପ୍ରଭାବରେ ପାଖାପାଖି ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକର 2ଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର 8ରୁ 9 ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକର 7ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ଏବଂ ଏହାଦ୍ୱାରା ତଳିଆ ଅଞ୍ଚଳ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। କାହିଁକିନା ଗୋଟେ ମାସ ଭିତରେ ସାଳନ୍ଦୀ ନଦୀର ଇଏ ହେଉଛି ତୃତୀୟ ଥର ବନ୍ୟା। ଏବଂ ଯଦି କହିବା ବୈତରଣୀ ସ୍ଥିତି, ବୈତରଣୀ ନଦୀର ଇଏ ହେଉଛି ପଞ୍ଚମ ବନ୍ୟା। ଅର୍ଥାତ୍ ବୈତରଣୀ ନଦୀ କୋଉଠି ନା କୋଉଠି ଏବେ ବି ସୁଦ୍ଧା ବିପଦ_ସଂକେତ ନିକଟରେ ପ୍ରବାହିତ ହେଉଛି। ବୈତରଣୀ ନଦୀ ଆଖୁଆପଦା ଆନିକଟଠାରେ ବିପଦ_ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.06 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ରଭାବିତ ହେଉଛନ୍ତି ଏବଂ ଧାମନଗର ବ୍ଲକର 17ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେଉଛନ୍ତି। ଏବଂ ଯଦି କହିବା ଏଇ ଯେଉଁ ମାସାଧିକ କାଳ ଯେଉଁପରି ଭାବରେ ସାଳନ୍ଦୀ ଏବଂ ବୈତରଣୀ ଏବଂ ୟାର ଶାଖା ନଦୀ ରେବ, କପାଳି, ନାଳିଆ ନଦୀର ପ୍ରଭାବ ରହୁଛି, ୟାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ପୁରା ଜଳବନ୍ଦୀ ସ୍ଥିତି ରହୁଛନ୍ତି। କାହିଁକିନା ଯେଉଁ ଲୋକମାନଙ୍କର ଘର ଭାଙ୍ଗିଛି ସେମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି ଏବଂ ଯେଉଁମାନଙ୍କର ଘର ଭାଙ୍ଗିଥିଲା ଧୀରେ ଧୀରେ ସେମାନେ ଘରକୁ ଫେରୁଥିଲେ, ସେ ସ୍ଥିତିରେ କ'ଣ ହେଇଛି ନା ବର୍ଷା ବିତ୍ପାତ ସୃଷ୍ଟି କରୁଛି ଏବଂ ବନ୍ୟା ଜଳ ବିତ୍ପାତ ସୃଷ୍ଟି କରୁଛି, ଯାହାଫଳରେ ତାହାକୁ ଲକ୍ଷ୍ୟ କରି ଆଜି ଭଦ୍ରକ ଜିଲ୍ଲାର ସମସ୍ତ 7ଟି ଯାକ ବ୍ଲକର ସମସ୍ତ ସ୍କୁଲକୁ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ଏବଂ ଆଜିଠାରୁ ମଧ୍ୟ ଯେଉଁ ସରକାରୀ ଅଧିକାରୀମାନଙ୍କ ଛୁଟିକୁ କ୍ୟାନସଲ କରିଦିଆଯାଇଛି ଏବଂ ଯେଉଁ ସରକାରୀ ଅଧିକାରୀ ଛୁଟିରେ ଥିଲେ ତାଙ୍କୁ ମଧ୍ୟ ମାନେ ସ୍ଥିତିକୁ ଲକ୍ଷ୍ୟ କରି ତୁରନ୍ତ ଯୋଗଦାନ କରିବାକୁ କୁହାଯାଇଛି। ଏବଂ ଆଜି ମଧ୍ୟ ଅପରାହ୍ନ 2 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଭଦ୍ରକରେ ପହଞ୍ଚିବେ। ଯାଜପୁର ଗସ୍ତ ପରେ 2ଟା ବେଳେ ଅପରାହ୍ନ 2 ଘଟିକା ସମୟରେ ସେ ମଙ୍ଗଳପୁର ଦେଇକି ତିହିଡ଼ି ବ୍ଲକର ବୋଡ଼କ ପଞ୍ଚାୟତର ମାନେ ଓରାଳି ଗାଁରେ ପହଞ୍ଚିବେ। ଯେହେତୁ ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତ ଏବେ ବି ଜଳବନ୍ଦୀ ସ୍ଥିତି ଅଛି, ଲୋକମାନଙ୍କର ପୁରା ମାସରୁ ଅଧିକ ସମୟ ନା ଲୋକ ଘରୁ ବାହାରି ପାରୁଛନ୍ତି ନା ଘରେ ରହିପାରୁଛନ୍ତି ଏବଂ ଯେଉଁମାନଙ୍କର ଘର ଉଜୁଡ଼ି ଯାଇଥିଲା, ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ଦେଖୁଥିଲୁ ଯେଉଁ ଭାବରେ ବର୍ଷା, ଦେଖନ୍ତୁ ଗତକାଲି ମଧ୍ୟ ଦିନ ତମାମ ବର୍ଷା ହେଇଥିଲା, ଆଜି ମଧ୍ୟ ଦିନ ତମାମ ବର୍ଷା ଜାରି ରହିଛି।
ତା ଭିତରେ ପୁଣି ବର୍ଷାର ସମ୍ଭାବନା।
ଲୋକ କରିବେ କ'ଣ? ନା ଘରେ ରହିପାରୁଛନ୍ତି ପାଣି ପାଇଁ, ନା ବାହାରକୁ।
ପାର୍ଥସାରଥୀ, ଯାହା ସୂଚନା, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ବନ୍ୟାଞ୍ଚଳ ବୁଲିବେ, ପୁରା ସ୍ଥିତିର ସମୀକ୍ଷା କରିବେ, ଭଦ୍ରକର କୋଉ କୋଉ ଅଞ୍ଚଳକୁ ଯିବେ ଏବଂ ପ୍ରଶାସନର ମୁକାବିଲାକୁ ମଧ୍ୟ ଆପଣ କେମିତି ଦେଖୁଛନ୍ତି କୁହନ୍ତୁ।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରାହ୍ନ 2 ଘଟିକା ସମୟରେ ତିହିଡ଼ି ବ୍ଲକର ବୋଡ଼କ ପଞ୍ଚାୟତର ଓରାଳି ଗାଁକୁ ଯିବେ। ସେଠାରେ ମଧ୍ୟ ସେ ବନ୍ୟା ସ୍ଥିତି ପୁରା ବନ୍ୟା ସ୍ଥିତିକୁ ଦେଖିବେ, କାହିଁକିନା ବନ୍ୟା ସ୍ଥିତି ଯେଉଁ ଭାବରେ ଭଦ୍ରକକୁ ପୁରା କବଳିତ କରି ରଖିଛି ଏବଂ ବର୍ଷା ମଧ୍ୟ ଭଦ୍ରକ ଲୋକଙ୍କୁ ମଧ୍ୟ ଏକରକମ ଯଦି କହିବା ପୁରା ଅସ୍ତବ୍ୟସ୍ତ କରିଦେଲାଣି। ଦେଖନ୍ତୁ, ଗୋଟିଏ ପଟରେ ବୈତରଣୀର ପୁରା ବନ୍ୟା ଜଳ ଲୋକମାନଙ୍କୁ ପୁରା ପାଞ୍ଚ ପାଞ୍ଚ ଥର ତାଙ୍କୁ ବନ୍ୟା ସୃଷ୍ଟି କରିଛି। ସେ ଅଞ୍ଚଳରେ ଲୋକମାନେ ମଧ୍ୟ ସଳଖି ଠିଆ ହେଇପାରନ୍ତି। ଆପଣ ଦେଖନ୍ତୁ, ଧାମନଗର ବ୍ଲକରେ ଏପରି ହସନାବାଦ ପଞ୍ଚାୟତ ଅଛି, ବୋଡ଼କ ପଞ୍ଚାୟତ ଅଛି, ଆପଣ ଯଦି ଦେଖିବା ଭଟ୍ଟସାହି ପଞ୍ଚାୟତ, ଅର୍ଜୁନପୁର ପଞ୍ଚାୟତ, ନଦୀଗାଁ, ଏ ପଞ୍ଚାୟତର ଲୋକମାନେ ମଧ୍ୟ ଭୁଲିଗଲେଣି ଶୁଖିଲା ରାସ୍ତା କୋଉଟା। ଯୋଉ ରାସ୍ତା ଦେଇ ସେମାନେ ଯାତାୟାତ କରୁଥିଲେ ସେ ରାସ୍ତାରେ ସେମାନେ ଜୁଲାଇ 14 ତାରିଖରୁ ଅଗଷ୍ଟ 17, ଗୋଟେ ମାସ ହେଲାଣି ସେମାନେ ଶୁଖିଲା ରାସ୍ତା ଦେଖି ନାହାନ୍ତି। ନା ତାଙ୍କ ନଈରେ ପାଣି କମୁଛି, ନା ନାଳରେ ପାଣି କମୁଛି, ନା ଘର ଦୁଆର ମୁହଁରେ ପାଣି କମୁଛି, ନା ଉପର ମୁଣ୍ଡରେ ଆକାଶରେ ମଧ୍ୟ ପାଣି କମୁଛି, ଯାହାଫଳରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖିବା ଯଦି ବୈତରଣୀ ସ୍ଥିତି ଯଦି ଦେଖିବା, ବୈତରଣୀ ସିନା ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ବୈତରଣୀ ପୁରା ଜିଲ୍ଲାକୁ ବେହାଲ କରିଦେଇଛି। ଅନ୍ୟପଟରେ ସାଳନ୍ଦୀ ଯୋଉ କୁହାଯାଉଥିଲା ଭଦ୍ରକ ଜିଲ୍ଲାର ଲାଇଫ ଲାଇନ କଥା କୁହାଯାଉଥିଲା ସାଳନ୍ଦୀ, ଆପଣ ଦେଖନ୍ତୁ ସାଳନ୍ଦୀର ଉପର ସହରଟାକୁ ଆଉ କିଛି ସମୟ ଭିତରେ ଯୋଉ ରେଟ୍ରେ ବର୍ତ୍ତମାନ ଯୋଉ କ୍ୟୁସେକରେ ପାଣି ବର୍ତ୍ତମାନ ଧୀରେ ଧୀରେ ହଦଗଡ଼ ଡ୍ୟାମରୁ ଆସୁଛି, ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟା ପରେ ଭଦ୍ରକ ସହରକୁ ମଧ୍ୟ କବଳିତ କରିଦେବ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିବା ଇଏ ଗୋଟେ ମାସ ଭଦ୍ରକ ଜିଲ୍ଲା ପାଇଁ ଅଭିଶାପର ମାସ ପାଲଟି ଯାଇଛି। କାହିଁକିନା ଯଦି ହବ, କାହିଁକିନା ଜୁଲାଇ 14ରୁ ଅଗଷ୍ଟ 17 ତାରିଖ ଭିତରେ ଆପଣ ଦେଖନ୍ତୁ ନା ବର୍ଷା ଛାଡୁଛି, ନା ବନ୍ୟା ଛାଡୁଛି, ନା କୌଣସି ନଦୀର ଜଳସ୍ତର କମୁଛି।
ନିହାତି ବନ୍ୟା ପରେ ବନ୍ୟା ଏବଂ ତା ଭିତରେ ବନ୍ୟା ବିପନ୍ନ କେତେ ଦୁର୍ଦ୍ଦଶା ଦେଇ ଗତି କରୁଥିବେ ଆକୁ ଅନୁମାନ କରାଯାଇପାରେ।
ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି।
ଏବଂ ଯେଉଁଥିପାଇଁ ଆମେ କହିପାରିବା ପ୍ରଶାସନ ଯଦିଓ ମୁକାବିଲା ପାଇଁ ପ୍ରସ୍ତୁତ ଅଛି, ତତ୍ପର ଅଛି, କିନ୍ତୁ କୋଉଠି ନା କୋଉଠି ସେ ମୁକାବିଲା ପର୍ଯ୍ୟାପ୍ତ ହେଉନାହିଁ, ଯେଉଁଥିପାଇଁ ଲୋକ ପୁଣି ଟିକିଏ ବର୍ଷା ହେଲେ ନଦୀ ଫୁଲୁଛି ଏବଂ ବାରମ୍ବାର ବନ୍ୟା ଘେରକୁ ଠେଲି ହେଇଯାଉଛନ୍ତି। ତା ଭିତରେ ଦେଖିବା ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ, ଲୋକଙ୍କ ପାଖରେ କ'ଣ ସହାୟତା ସହଯୋଗ ପହଞ୍ଚି ପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପାର୍ଥସାରଥୀ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.